ସମ୍ବଲପୁରରେ ବର୍ଷା ବିତ୍ପାତ ଫଳରେ ଗତ 5 ତାରିଖ ରାତ୍ରିରେ ସିଟି ଷ୍ଟେସନ ନିକଟ ବାଗଡ଼ିଆପଡ଼ା ନାଳରେ ଭାସିଯାଇ ନିଖୋଜ ହୋଇଥିବା ବ୍ୟକ୍ତିଙ୍କ ମରଶରୀର 6 ତାରିଖ ଅପରାହ୍ନରେ ଉଦ୍ଧାର କରାଯାଇଛି। ଅଗ୍ନିଶମ ବାହିନୀ ଉଦ୍ଧାର କରିଛନ୍ତି। ମୃତ ବ୍ୟକ୍ତି ସୁରେଶ ମହାରଣା। ତାଙ୍କ ପତ୍ନୀ ପ୍ରବାସିନୀ ମହାରଣା ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱରରେ କାର୍ଯ୍ୟ କରନ୍ତି। ଗତ ରାତ୍ରିରେ ସୁରେଶ ତାଙ୍କ ଜଣେ ବନ୍ଧୁଙ୍କୁ ବାଇକ୍ରେ ବସାଇ ଘର ଛାଡ଼ିବା ପାଇଁ ଯାଉଥିବା ବେଳେ ବାଗଡ଼ିଆପଡ଼ା ନାଳରେ ଅତ୍ୟଧିକ ଜଳପ୍ରବାହ ଯୋଗୁଁ ଭାସି ଯାଇଥିଲେ। ତେବେ ସମ୍ପୃକ୍ତ ବନ୍ଧୁ ବର୍ତ୍ତି ଯାଇଥିଲେ। ଆଜି ସନ୍ଧ୍ୟାରେ ସୁରେଶଙ୍କ ମରଶରୀର ବ୍ୟବଚ୍ଛେଦ ପାଇଁ ପୋଲିସ ପଠାଇଛି। ସମ୍ବଲପୁରରେ ଗତ 2 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଥିବା ବେଳେ ଗତ ରାତ୍ରି ତମାମ ଅବିଶ୍ରାନ୍ତ ବର୍ଷା ଲାଗି ରହିଥିଲା, ଯାହାଫଳରେ ସମଗ୍ର ସମ୍ବଲପୁର ବେହାଲ ଅବସ୍ଥା ହୋଇଥିଲା। ତଳିଆ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ସ୍ଥିତିର ସମୀକ୍ଷା ପାଇଁ ଗତ ରାତ୍ରିରେ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ଏବଂ ମହାନଗର ନିଗମ ଆୟୁକ୍ତ ରେହାନ ଖେତ୍ରୀ ବିଭିନ୍ନ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଥିଲେ। ଆଜି ସକାଳ 7ଟା ସୁଦ୍ଧା 24 ଘଣ୍ଟା ମଧ୍ୟରେ ସମ୍ବଲପୁର ମହାନଗର ଅଞ୍ଚଳରେ 220 ମିଲିମିଟର ବର୍ଷା, ଅର୍ଥାତ୍ 9 ଇଞ୍ଚ ବର୍ଷା ରେକର୍ଡ କରାଯାଇଛି। ତା ପଛକୁ ଧନକଉଡ଼ା ସଦର ବ୍ଲକ ଅଞ୍ଚଳରେ ଅଧିକ ବର୍ଷା ହୋଇଛି। ବର୍ଷା ଫଳରେ ବିଭିନ୍ନ ପ୍ରଭାବିତ ଅଞ୍ଚଳରେ ଜଳ ନିଷ୍କାସନ ଓ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ବର୍ଷାକୁ ଦୃଷ୍ଟିରେ ରଖି ସମ୍ବଲପୁର ମହାନଗର ଅଞ୍ଚଳ ଏବଂ ଧନକଉଡ଼ା ବ୍ଲକର ସମସ୍ତ ବିଦ୍ୟାଳୟକୁ ସୋମବାର ଛୁଟି ଘୋଷଣା କରାଯାଇଥିଲା। ସମ୍ବଲପୁରରେ ବର୍ଷା ଲାଗି ରହିଛି। ହୀରାକୁଦ ଉପରମୁଣ୍ଡରେ ଅତ୍ୟଧିକ ବର୍ଷା ଯୋଗୁଁ ହୀରାକୁଦକୁ ଜଳପ୍ରବାହ ପ୍ରବେଶ ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 9 ତାରିଖରେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ହୀରାକୁଦରୁ ଏ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
राष्ट्र सर्वोपरि, राष्ट्र प्रथम, सदा सर्वदा।